ଦେଖ, ଏଠାରେ କ, ଖ, ଗ, ଘ ଠାରୁ ହ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ ସବୁ ଲେଖା ହେଇଛି। ୟାକୁ ଭଲ ଭାବରେ ଦେଖ ଏବଂ ଆସ ଷ୍ଟ୍ରୋକ୍ ମାର୍କ ଦେଖି ୟାକୁ ଲେଖିବା ଅଭ୍ୟାସ କରିବା। ଦେଖ, କରେ କମଳମ ପଦ୍ମଫୁଲ, ଖରେ ଖଗହ ଚଢ଼େଇ, ଗରେ ଗଳହ ଗଳା ବା ବେକ, ଘରେ ଘର ଅଛି ଘଟହ, ଘଟ ମାନେ କଳସୀ, ଉଁରେ କୌକତମ, କୌକତମ ମାନେ ପାନିଆ, ଚରେ ଚଷକହ, ଚଷ ମାନେ ଗିଲାସ। ଅକ୍ଷର ଗୁଡ଼ିକ ଡାହାଣ ପଟରେ ଯେଉଁ ଗୋଟିଏ ଛୋଟ ଅକ୍ଷର ଲେଖା ହେଇଛି, ବର୍ଗାକାର ଘର କରାହେଇଛି, ତା ଭିତରେ ସେ ଅକ୍ଷର ଗୁଡ଼ିକୁ ବହି ଭିତରେ ଲେଖିବ। 6 ଅକ୍ଷରକୁ ଦେଖ, ଷ୍ଟ୍ରୋକ୍ ମାର୍କ 1, 2, 3, 4, 5 ଦେଖିକିରି ଅଭ୍ୟାସ କର। ଡାହାଣ ପଟ ଯେଉଁ ଆୟତାକାର ଘର ଅଛି ତା ଭିତରେ ସବୁ ଲେଖ ପ୍ରତି ଘରରେ। ଛତ୍ରମ କହିଲେ ଛତା, ଆମେ ଚିତ୍ର ଦେଖୁଛେ। ଜରେ ଜଳମ, ଜଳମ କହିଲେ ଜଳ ବା ପାଣି। ଜକୁ ସେମିତି 1ରୁ ଆରମ୍ଭ କରି 5 ଷ୍ଟ୍ରୋକ୍ ମାର୍କ 4 ସାର ଏବଂ ତାକୁ ଜର ଡାହାଣ ପଟେ ଘରେ ଲେଖ। ଦେଖ, ଝର 7ଟା ଷ୍ଟ୍ରୋକ୍ ଅଛି, ସେ ଷ୍ଟ୍ରୋକ୍ ଦେଖି ଲେଖିବ। ନିଅର ଅଛି 4ଟା ଷ୍ଟ୍ରୋକ୍, ତାକୁ ଦେଖି ଲେଖିବ। ଯଶ କହିଲେ ମାଛ, ଖୟଜନ ବା ଖଞ୍ଜନ, ଖଞ୍ଜନ କହିଲେ କଜଳପାତି ଚଢ଼େଇ। ଷ୍ଟ୍ରୋକ୍ ତୀର ଚିହ୍ନ ଯେଉଁଠୁ ଆରମ୍ଭ ହୋଇଛି 1 ସେଠୁ ଆରମ୍ଭ କରିବ ଏବଂ 3ରେ ସାରିବ। ଟ ଲେଖିବ। ଟ ହେଲା ଟଙ୍କମ, ଟଙ୍କମ କହିଲେ କୁରାଢ଼ୀ। ଠରେ ହେଲା କମଠ, କମଠ କହିଲେ କଇଁଛ। ଏ ଅକ୍ଷର ଦୁଇଟା ଦେଖ, ଡ ଢ। ଡରେ ଡମରୁହୁ, ଡମ୍ବରୁ ଯାହାର ଅର୍ଥ। ଢ ହେଲା ଢୋଲ, ଢୋଲ ମାନେ ଢୋଲ ବାଜା। ଏ ଅକ୍ଷର ଦେଖିଲ କ'ଣ ଏବଂ କେତେଟା ଷ୍ଟ୍ରୋକ୍ ମାର୍କ ଆଦେହରେ ଅଛି, ଏହି ଅକ୍ଷର କ'ଣ ଶବ୍ଦ ଅଛି ଏବଂ ତାର ଅର୍ଥ କ'ଣ କହିଲ?
ଏ ଅକ୍ଷର ହେଲା ଣ। ଏଥିରେ ଅଛି 3ଟି ଷ୍ଟ୍ରୋକ୍ ମାର୍କ। ଏଇ ଷ୍ଟ୍ରୋକ୍ ମାର୍କ ଦେଖି ଆମେ ଆକୁ ଲେଖିବୁ। ଅଣରେ ଚରଣ, ଚରଣ ମାନେ ପାଦ। ଏ ଅକ୍ଷର ହେଉଛି ତ, ତରେ ତପନ, ତପନ ମାନେ ସୂର୍ଯ୍ୟ। ଦ୍ୱିତୀୟ ଅକ୍ଷର ହେଉଛି ଥ, ଥରେ ଶବ୍ଦ ଅଛି ପଥ, ପଥ କହିଲେ ବାଟ ବା ରାସ୍ତା।
ହଁ, ଠିକ୍ କହିଲ, ଧନ୍ୟବାଦ।
ଏ ଅକ୍ଷର ହେଲା ଦ ଆଉ ଧ। ପ୍ରଥମ ଅକ୍ଷରଟି ଦ, ତରେ ଦଶନ, ଦଶନ ମାନେ ଦାନ୍ତ, ଧରେ ଧଟହ, ଧଟ ମାନେ ନିକିତି। ଦରେ ଅଛି 4ଟା ଷ୍ଟ୍ରୋକ୍ ମାର୍କ, ଧରେ ଅଛି ମଧ୍ୟ 4ଟି ଷ୍ଟ୍ରୋକ୍ ମାର୍କ। ଷ୍ଟ୍ରୋକ୍ 1ରୁ ଆରମ୍ଭ କରି 4 ଆମେ ସାରିବୁ ଏବଂ ଘର ଭିତରେ ଏଗୁଡ଼ିକୁ ସବୁ ଗୋଟି ଗୋଟି କରି ଲେଖିବୁ।
ହଁ, ଠିକ୍ କହିଲ, ଏଇଭଳି ସବୁ କରିବ।
ଏ ଅକ୍ଷର ଦୁଇଟି ହେଲା ନ ଆଉ ପ। ନରେ ନଗହ, ନଗ ମାନେ ପର୍ବତ, ପରେ ପଦକମ୍, ପଦକମ୍ କଲେ ପଦକ। ନରେ 3ଟି ଷ୍ଟ୍ରୋକ୍ ମାର୍କ ଅଛି, ପରେ 3ଟି ଷ୍ଟ୍ରୋକ୍ ମାର୍କ ଅଛି। ଏ ଷ୍ଟ୍ରୋକ୍ ମାର୍କ ଦେଖି ଆମେ ଅଭ୍ୟାସ କରିବୁ, ଡାହାଣ ପଟ ଘରେ ଲେଖିବୁ।
ଅକ୍ଷର ଦୁଇଟି ହେଲା ଫ ଆଉ ବ। ଫରେ ଫଳମ, ଫଳମ କହିଲେ ଫଳ, ବରେ ବକହ, ବକ କହିଲେ ବଗ। ଫରେ 4ଟି ଷ୍ଟ୍ରୋକ୍, ବରେ ମଧ୍ୟ 4ଟି ଷ୍ଟ୍ରୋକ୍ ମାର୍କ ଅଛି। ଅକ୍ଷରଟା ହେଉଛି ଭ, ଯେଉଁଥିରେ 4ଟି ଷ୍ଟ୍ରୋକ୍ ଅଛି। ଭରେ ଭଟହ, ଭଟ ମାନେ ଭାଟ। ଏ ଅକ୍ଷର ଦୁଇଟି ହେଉଛି ମ ଓ ଜ। ମରେ ମକରହ କୁମ୍ଭୀର, ଜରେ ଜବ, ଜବ ଶସ୍ୟ ବା ଜବ ଧାନ।
ପ୍ରଥମ ଅକ୍ଷରଟା ହେଉଛି ର, ରରେ ରଥ। ଦ୍ୱିତୀୟ ଅକ୍ଷରଟି ଲ ଏବଂ ଳ ଉଭୟ, ଲ ଲତା, ଲତା ମାନେ ଲଟା। ଅକ୍ଷର ଦୁଇଟି ହେଲା ବ ବା ୱ ଏବଂ ଦ୍ୱିତୀୟ ଅକ୍ଷରଟା ହେଲା ତାଲବ୍ୟସ। ବରେ ବଦନମ ବା ବଦନମ ମୁଖ, ତାଲବ୍ୟସରେ ସ ସ କହ ଠେକୁଆ। ପ୍ରଥମ ଅକ୍ଷର ମୂର୍ଧନ୍ୟସ, ମୂର୍ଧନ୍ୟସରେ ଷଟ୍ପଦ, ଷଟ୍ପଦ ମାନେ ଭଅଁର, ମହୁମାଛି, ଯାହାର 6ଟା ପାଦ ଥାଏ। ଦନ୍ତ୍ୟସ, ଦନ୍ତ୍ୟସରେ ସରଠ, ସରଠ କହିଲେ ଏଣ୍ଡୁଅ। ଏ ଅକ୍ଷରଟି ହେଉଛି ଶେଷ ବ୍ୟଞ୍ଜନ ବର୍ଣ୍ଣ ହ। ହରେ 4ଟି ଷ୍ଟ୍ରୋକ୍ ଅଛି। ଏ ଷ୍ଟ୍ରୋକ୍ ମାର୍କ ଦେଖି ଆମେ ଏଠି ଲେଖିବା, ଅଭ୍ୟାସ କରିବା। ହରେ ହୟହ, ହୟ ମାନେ ଘୋଡ଼ା।
ଏବେ କିଛି ଅତିରିକ୍ତ ପରିଚୟ ଦେଖ। ଅଂ, ଅହ, ଅଁ, କ୍ଷ, ତ୍ର, ଜ୍ଞ ଏବଂ ଶ୍ର, ଏଗୁଡ଼ିକୁ ଅତିରିକ୍ତ ପରିଚୟ ବା ଏକ୍ସଟ୍ରା ଲେଟର୍ସ କୁହାଯାଏ। ଏବେ ଆସ ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, କ ଡ୍ୟାସ୍ ଗ ଡ୍ୟାସ୍ ଉଁ, ତାମାନେ ଗୋଟେ ଗୋଟେ ଅକ୍ଷର ଛାଡ଼ି ଦିଆହେଇଛି। କ ପରେ ଖ ଲେଖିବ, ଗ ପରେ ଘ ଲେଖିବ, ଏଇଭଳି ପୂରଣ କରିବ। 2 ନମ୍ବରଟା କ୍ରମଶଃ ଲିଖତୁ, ମାନେ କ୍ରମରେ ସଜାଇ ଲେଖ। ଅସଜଡ଼ା ହେଇଛି, ସଜାଡ଼ି ଲେଖିବ। କ ତାପରେ ଖ, ଗ, ଘ, ଏମିତି ହ ପର୍ଯ୍ୟନ୍ତ ସଜାଡ଼ିକି ଲେଖିବ।
ଏଇଟା ଦେଖ 3 ନମ୍ବର। 3 ନମ୍ବର କ୍ରମଶଃ ଯୋଜୟତୁ, ସଜେଇ ଯୋଗ କର। କ ତାପରେ ଖ ଯୋଡ଼ିବ, ଗ, ଗରୁ ଘ ଯୋଡ଼ିବ, ଘରୁ ଅ, ଏମିତି କ୍ରମ ଯୋଡ଼ି ଯୋଡ଼ି ହ ପର୍ଯ୍ୟନ୍ତ ଯିବ। 4 ନମ୍ବର ଦେଖ, ଯୋଜୟତୁ ଯୋଗ କର। ଯେମିତି ଶଶକ ଠେକୁଆକୁ ଯୋଡ଼ିଛି, ଦଶନ ଲେଖିଛି ଦାନ୍ତକୁ ଯୋଡ଼ିବ, ଇଭ ହାତୀକି ଯୋଡ଼ିବ। ସେମିତି ଦେଖିକିରି ଶବ୍ଦକୁ ଦେଖି ଚିତ୍ର ସହ ଯୋଡ଼ିବ। ପଞ୍ଚମଟା ଚିତ୍ର ଅଛି, ଶବ୍ଦ କହିବ, ଦେଖିବ ଆଉ କହିବ। ଯେମିତି ହାତୀ ଇଭ କହିବ, ପଦକମ କହିବ,